ଆରେ, ଜରୁରୀ କଥା କହୁଛୁ, ପୁଣି କହିବା ପାଇଁ ସଂକୋଚ କାହିଁ କରୁଛୁ? ଆରେ, କ'ଣ କହିବାର ଅଛି କହ।
ଭାଇ।
ଆନନ୍ଦ, ମୋର ବି ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କୁହ, କିନ୍ତୁ ମାୟା, ଆଗ ବିନୋଦ କହିଛି, ତାକୁ କହିବାକୁ ଦିଅ। ବିନୋଦ, କ'ଣ କହୁଥିଲୁ ପୁରା କହ।
ଭାଇ, ମୁଁ କ'ଣ କହୁଥିଲି କି ଯେହେତୁ ମାନବ ପାଖରେ ଏବେ କୌଣସି ଚାକିରି ନାହିଁ କି ଘର ଚଳିବା ପାଇଁ ତା ପାଖରେ କିଛି ଟଙ୍କା ନାହିଁ, ତେଣୁ ମନ୍ଦିରା ଦେବୀଙ୍କୁ ଏ ଘରେ ରହିବା ପାଇଁ କିଛି ଦିନ ସୁଯୋଗ ମିଳୁ।
ଏକ୍ଜାକ୍ଟଲି ଏଇ ବିଷୟରେ ହିଁ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି ଆନନ୍ଦ। ସେ ମାନବ ପାଖରେ ଟଙ୍କା ନାହିଁ ତ ସେଥିରେ ଆମେ କ'ଣ କରିପାରିବା? ଏଇଟା ତା ପ୍ରୋବ୍ଲେମ୍, ଆମର ନୁହେଁ। ତା ଛଡ଼ା ସେ ସ୍ତ୍ରୀ ଲୋକ ଏମିତି ବି ନୁହେଁ ଯେ ତାକୁ ଏ ଘରେ ଆମେ କିଛି ଦିନ ରଖିପାରିବା। ତମେ ତା ନଖରା ଦେଖିନ ବିନୋଦ। ମୁଁ ତମ ଦି ଜଣଙ୍କୁ ଏବେଠୁ ସାବଧାନ କରେଇ ଦେଉଛି। ସେ ନିଶାର ଶାଶୁ ହେଇଥାଉ ପଛେ, ତମେମାନେ ସେ ମନ୍ଦିରକୁ ଏବେଠୁ ମୁଣ୍ଡରେ ବସାଅନି। ଆଉ ଯଦି ତମେମାନେ ମୋ କଥା ନ ଶୁଣ, ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ସିଏ, ଆଉ ସେତେବେଳେ ମୋତେ କେହି କିଛି କହିବନି। ଆଉ ମମତା, ତମେ ସ୍ପେଶାଲି ଏ କଥା ବୁଝିବା ନିହାତି ଦରକାର। ଆନନ୍ଦ, ଏଇ କଥା ଏକ୍ଜାକ୍ଟଲି ବିନୋଦକୁ କହିବା ପାଇଁ ମୁଁ ତମକୁ କହୁଥିଲି।
ଭାଉଜ, ମୁଁ ତୁମ କଥା ବୁଝିପାରୁଛି, କିନ୍ତୁ ସେ ଆମ ସମୁଦୁଣୀ, ସେଥିପାଇଁ ଯାହା ବି ହେଇଯାଉ ପଛେ ଆମକୁ ତାଙ୍କ ସେବା ତ କରିବାକୁ ହିଁ ପଡ଼ିବ। ଏବେ ଆମେ ଏ ଘରେ ରହୁଛୁ ଯେତେବେଳେ, ତାଙ୍କୁ ବି ଏ ଘରେ ରହିବା ପାଇଁ ସୁଯୋଗ ଦେବା ଦରକାର।
ଦିଦି, ମୁଁ, ନିଶା, ପଲ୍ଲବୀ, ଆମେ ତିନି ଜଣ ତାଙ୍କର ଯତ୍ନ ନେବୁ। ଆମେ ତମ ପାଖକୁ ତାଙ୍କ ନାଁରେ କମ୍ପ୍ଲେନ୍ କେବେ ବି ଆସିବାକୁ ଦବୁନି।
ଭାଉଜ, ଆଉ ଗୋଟେ କଥା, ମୁଁ ଘରେ ବସି ବସି ବୋର୍ ହେଇଗଲିଣି। କେତେ ଦିନ ମୁଁ ଏମିତି ବସି ରହିବି? ମୁଁ କିଛି କାମ କରିବା ପାଇଁ ଚାହୁଁଛି। ଆଉ ମୋତେ ଯେତେ ଜଲ୍ଦି କାମ ମିଳିଯିବ, ଆଉ ଗୋଟେ ଘରକୁ ଆମେ ସିଫ୍ଟ କରିଯିବୁ।
ବିନୋଦ, ମୁଁ କହିଛି ନା, ଡକ୍ଟରଙ୍କର ବିନା ପରମିସନରେ ତୁ କିଛି ବି କରିପାରିବୁନି, ହେଲା?
ଭାଇ, ପ୍ଲିଜ୍ ମୋତେ ଆଉ ତମେ କାମ କରିବାକୁ ଅଟକାଅନି। କେତେ ଦିନ ପର୍ଯ୍ୟନ୍ତ ଏଠି ଆମେ ଏମିତି ରହିଥିବୁ? ଆମେ ତ ଖାଲି ଦି ଜଣ ନୁହଁ, ଆମ ସାଙ୍ଗକୁ ନିଶା, ଗୌରବ, ରିମଝିମ୍ ଆଉ ଏବେ ମନ୍ଦିରା ଦେବୀ, ଏ ସମସ୍ତଙ୍କୁ ସାଙ୍ଗରେ ଧରି ଆମେ ଆଉ ଏଠି କେତେ ଦିନ ରହିବୁ?